ନମସ୍କାର, ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମୋର ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ମେଷ ଲଗ୍ନ ଏବଂ ମେଷ ରାଶିମାନଙ୍କ ପାଇଁ ସେପ୍ଟେମ୍ବର ମାସର ରାଶିଫଳ ଦେଖିବା। ଦେଖନ୍ତୁ, ସେପ୍ଟେମ୍ବର ମାସରେ ଆପଣଙ୍କ ଯୋଉ ଲଗ୍ନେଶ ଅଛନ୍ତି ମଙ୍ଗଳ, ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଗୋଚର କରିବେ। ତ ଏଇ ମାସଟି ଆପଣଙ୍କର ନିଶ୍ଚିତ ଭାବରେ କିଛି ଧନର ବର୍ଷା ହେବା ଦରକାର, ହେବା କଥା, ଏବଂ ଆପଣଙ୍କର ନିଶ୍ଚିତ ଭାବରେ କିଛି ଟଙ୍କା କିମ୍ବା ମନି ଫ୍ଲୋ ହେବ ଏଇ ସମୟରେ। ଯଦି ବା ଗୁରୁ ଆପଣଙ୍କର ଦେଖନ୍ତୁ ଦ୍ୱାଦଶ ସ୍ଥାନରେ ଅଛନ୍ତି, ଖର୍ଚ୍ଚ ଶୋ କରୁଛନ୍ତି, ତଥାପି ମୁଁ କହିବି ଏ ମାସ ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ କିଛି ଟଙ୍କା ଆସିବ କିମ୍ବା ମନି ଫ୍ଲୋ ଆସିବ ନିଶ୍ଚିତ ଭାବରେ। ଦ୍ୱିତୀୟ ଘର ହେଉଛି ଆପଣ ଦେଖନ୍ତୁ ଫୁଡ, ଫ୍ୟାମିଲି ଆଣ୍ଡ ଫାଇନାନ୍ସ। ତ ଆପଣ ହୁଏତ ଫ୍ୟାମିଲିରେ କିଛି ଗେଟ୍ ଟୁଗେଦର ହେଇପାରେ, ଆପଣ ନିଜର ମାନେ ଯୋଉଠି ରହୁଛନ୍ତି ଫ୍ୟାମିଲି ତାଙ୍କ ସହିତ ସମୟ ଦେବେ, କିମ୍ବା ଆପଣ ଭଲ ଖାଇବାକୁ ମଧ୍ୟ ମିଳିପାରେ। ତ ସମୟ ଭଲ, ଯଦି ମନି ଫ୍ଲୋ ପାଇଁ କହିବି ବହୁତ ବଢିଆ। ଖାଲି ମୁଁ କହିବି ଆପଣ ଗୁରୁଜନ ଯୋଉ ବୟସ୍କ ଲୋକ ଆପଣଙ୍କ ଘରେ ଯଦି ଅଛନ୍ତି ତାଙ୍କ ସହିତ ଝଗଡ଼ା କରିବେନି, ଯେହେତୁ ଗୁରୁ ଆପଣଙ୍କର ଦ୍ୱାଦଶ ଘରେ ଅଛନ୍ତି, ମୁଁ ସେଥିପାଇଁ କହିଲି। କିନ୍ତୁ ମନି ଫ୍ଲୋ ପାଇଁ ବହୁତ ବଢିଆ, ଆପଣଙ୍କ ପାଖକୁ ଟଙ୍କା ନିଶ୍ଚିତ ଭାବରେ ଆସିବ ଏଇ ସମୟରେ। ନିଜର କୁଣ୍ଡଳୀ ଉପରେ ନିଶ୍ଚିତ ଭାବରେ ଡିପେଣ୍ଡ କରିବ କେତେ ପରିମାଣରେ ଆସିବ, କିନ୍ତୁ ନିଶ୍ଚିତ ଭାବରେ ଏଇ ସମୟରେ ଆପଣଙ୍କ ପାଖକୁ କିଛି ଟଙ୍କାର ଆଗମନ କିମ୍ବା ମନି ଫ୍ଲୋ ଏଇ ସମୟରେ ନିଶ୍ଚିତ ଭାବରେ ହବ। ମୁଁ ଅନ୍ୟ ଗ୍ରହମାନଙ୍କୁ ମଧ୍ୟ ନେବି। ଦେଖନ୍ତୁ, ଶନି ଆପଣଙ୍କର ଦଶମ ସ୍ଥାନରେ ଅଛନ୍ତି, ନିଜ ଘରେ ରହିକି ସେ ଆପଣଙ୍କର ଶଶ ନାମକ ପଞ୍ଚମହାପୁରୁଷ ଯୋଗ ନିର୍ମାଣ କରୁଛନ୍ତି। ତ କର୍ମକ୍ଷେତ୍ରରେ କୌଣସି ଅବହେଳା କରିବେନି। ଦେଖନ୍ତୁ, ଶନି ତାଙ୍କର ରେଜଲ୍ଟ ଦେବେ, ପଜିଟିଭ ରେଜଲ୍ଟ ଦେବେ, ଯେହେତୁ ତାଙ୍କ ନିଜ ଘରେ ଅଛନ୍ତି ଏବଂ ସେ ଗୋଟେ ପଞ୍ଚମହାପୁରୁଷ ଯୋଗ ନିର୍ମାଣ କରୁଛନ୍ତି। ତଥାପି ଶନି ଯେହେତୁ ଆମର କର୍ମର ଯୋଉ କାରକ କହନ୍ତି, ସେଥିପାଇଁ ମୁଁ କହିଲି ଆପଣ କର୍ମକ୍ଷେତ୍ରରେ କିଛି ଅବହେଳା କରିବେନି। ଯଦି ଜବ୍ ଚେଞ୍ଜେସ୍ ଏଇଭଳିଆ କିଛି ଚାହୁଁଛନ୍ତି, ଏବେ ଟିକେ ୱେଟ୍ କରନ୍ତୁ, ଚାକିରି ସବୁ ଜିନିଷରେ ଟିକେ ୱେଟ୍ କରନ୍ତୁ, ତାପରେ ପରେ ଚେଞ୍ଜ କରିବେ। ତାହେଲେ ଶନି ଟ୍ରାନଜିଟ୍ କରିଯିବେ ଆପଣଙ୍କର ଏକାଦଶ ସ୍ଥାନକୁ। ଏବେ ଦଶମ ଘରେ ଅଛନ୍ତି, ତ କର୍ମକ୍ଷେତ୍ରରେ ଯେଉଁ ଭଳିଆ ବି ପରିସ୍ଥିତି ହଉ ଆପଣ ତାକୁ ରୁହନ୍ତୁ ଏବଂ ନିଜ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପନ୍ନ କରନ୍ତୁ। ଦେଖନ୍ତୁ, ଶୁକ୍ର ଆପଣଙ୍କର ଯିଏକି ଆପଣଙ୍କର ଧନର କାରକ, ଦ୍ୱିତୀୟ ଘରର କାରକ ପଞ୍ଚମ ସ୍ଥାନରେ, ଯେତେବେଳେ ସେକେଣ୍ଡ ଲର୍ଡ, ଫିଫ୍ଥ ଲର୍ଡ ଏବଂ ନାଇନ୍ଥ ଲର୍ଡ ଭିତରେ ମାନେ କିଛି ରିଲେସନ ହୁଏ, ସେତେବେଳେ ଧନଯୋଗ କୁହାଯାଏ। ତ ଏଇ ମାସଟି ଆପଣଙ୍କୁ ଯୋଉ କହିଲି, ଶୁକ୍ର ମଧ୍ୟ ଆପଣଙ୍କର ଧନଯୋଗ କ୍ରିଏଟ କରୁଛନ୍ତି। ଲଭ ରୋମାନ୍ସ ପାଇଁ ସମୟ ମଧ୍ୟ ଭଲ ଆପଣଙ୍କର, ଯେହେତୁ ଶୁକ୍ର ଆପଣଙ୍କର ପଞ୍ଚମ ସ୍ଥାନରେ ରହୁଛନ୍ତି। ସୂର୍ଯ୍ୟ ମଧ୍ୟ ଦେଖନ୍ତୁ 16 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କର ରହିବେ ପଞ୍ଚମ ସ୍ଥାନରେ। ତ ବହୁତ ଭଲ ସମୟ ଲଭ ରୋମାନ୍ସ ପାଇଁ, ଯୋଉମାନେ ସେମାନଙ୍କ ପାଇଁ ସମୟ ଭଲ, କିମ୍ବା ଯୋଉ ସନ୍ତାନମାନଙ୍କ, ନିଜର ସନ୍ତାନମାନଙ୍କ ପାଇଁ ମଧ୍ୟ ସମୟ ଭଲ ଏଇ ସମୟଟି। ରାହୁ ଲଗ୍ନରେ ଅଛନ୍ତି, ରାହୁ ଲଗ୍ନରେ ନିଜ ପାଇଁ ଭଲ। ଆପଣ କୌଣସି ବି ପ୍ରକାରରେ ଆପଣ ନିଜର ମାନେ ନିଜର କାମ କେମିତି ହାସିଲ ହବ ଆପଣ ଠିକ ଜାଣିଛନ୍ତି। କିନ୍ତୁ କେତୁ ସପ୍ତମ ସ୍ଥାନରେ ଅଛନ୍ତି। ତ ଯଦି ଆପଣର ଦାମ୍ପତ୍ୟ ଜୀବନରେ ପ୍ରୋବ୍ଲେମ ହଉଛି, କିମ୍ବା ଆପଣ ଦେଖନ୍ତୁ, ଆପଣ ଯଦି ମ୍ୟାରେଜ କରିଛନ୍ତି, ଆପଣଙ୍କ ସ୍ୱାମୀ କିମ୍ବା ସ୍ତ୍ରୀ ବହୁତ ଆଧ୍ୟାତ୍ମିକ ହେବେ ନିଶ୍ଚିତ ଭାବରେ, କେତୁ ଯେହେତୁ ଅଛନ୍ତି ଆପଣ ଜାଣିପାରିବେ। କିମ୍ବା ଆପଣ ନିଜର ସ୍ୱାମୀ କିମ୍ବା ସ୍ତ୍ରୀଙ୍କ ପ୍ରତି ଯଦି ଅସନ୍ତୋଷ ଆସିପାରେ, ତାହେଲେ ଆପଣ ଜାଣିବେ ଆପଣଙ୍କ କୁଣ୍ଡଳୀରେ କେତୁ ପ୍ରୋବ୍ଲେମ ଅଛି। ତ କେତୁ ଶାନ୍ତି ପାଇଁ ଆପଣ ଶୀତ ଦିନରେ କମ୍ବଳର ଦାନ କରିପାରିବେ। ଯଦି କରିପାରିବେ ତାହେଲେ ଟ୍ରାଏ କରିବେ 3ଟି କମ୍ବଳ ଦାନ କରିବା ପାଇଁ। ଯୋଉ ବି ଗରିବ ଲୋକ ଅଛନ୍ତି ଆପଣଙ୍କର ଯୋଉଠି ବି ରହୁଛନ୍ତି ଆପଣ ପଡ଼ିଶାରେ, ଟ୍ରାଏ କରିବେ କମ୍ବଳର ଦାନ କରିବା ପାଇଁ, କିମ୍ବା ବୁଲା କୁକୁରଙ୍କୁ ଆପଣ ଖାଇବା ଦେଇପାରିବେ। ତେବେ ଚାଲନ୍ତୁ ଡେଟ୍ ୱାଇଜ ପ୍ରେଡିକ୍ସନ କରିକି ଦେଖିବା, ପୁଣି ମୁଁ ଅନ୍ୟ ଗ୍ରହମାନଙ୍କୁ ପୁଣି ଆଉଥରେ ଡିସ୍କସନ କରିବି। ଦେଖନ୍ତୁ, 1 ଆଉ 2 ତାରିଖ ଯୋଉ ସମୟ ରହିବ ଆପଣଙ୍କର, ସେପ୍ଟେମ୍ବର 1 ଆଉ 2 ତାରିଖ ଦିନ ଆପଣ ମଧ୍ୟରେ ଶକ୍ତିର, ଆପଣ ମଧ୍ୟରେ ପରାକ୍ରମର ସଞ୍ଚାର ଆସିବ। ଆପଣ ବହୁତ ଏନର୍ଜେଟିକ ଫିଲ୍ କରିବେ। ଚାକିରି ପାଇଁ ମଧ୍ୟ ସମୟ ଭଲ, ଆପଣଙ୍କ ପର୍ସନାଲିଟି ଇମ୍ପ୍ରୁଭମେଣ୍ଟ ଆସିବ ଏଇ ସମୟରେ, ବହୁତ ଭଲ ସମୟ। ଯେହେତୁ ବହୁତ ଏନର୍ଜି ଆପଣଙ୍କ ମନରେ ଥିବ, କାହା ସହିତ ବି ଝଗଡ଼ା କରିବେନି, ଖାଲି ଏତିକି ଆପଣଙ୍କୁ କହିବି, କିନ୍ତୁ ଆପଣ ବହୁତ ଏନର୍ଜେଟିକ ଫିଲ୍ କରିବେ ଏ ସମୟରେ। 3ରୁ 8 ତାରିଖ ଯୋଉ ସମୟ ରହିବ, ଏ ମାସର ବେଷ୍ଟ ଦିନ, ଯୋଉ ଦିନକୁ ଆପଣଙ୍କ ପାଖକୁ ଟଙ୍କା ଆସିପାରେ। 3ରୁ 8, 3, 4, 5, 6, 7 ଆଉ 8 ତାରିଖ ଦିନ ଆପଣଙ୍କ ପାଖକୁ କିଛି ଟଙ୍କା ଆସିପାରେ। ଫ୍ୟାମିଲିର ସମ୍ପୂର୍ଣ୍ଣ ସହଯୋଗ ରହିବ, ଭଲ ଖାଇବାକୁ ମଧ୍ୟ ଏ ସମୟରେ ମିଳିପାରେ। 9ରୁ 15 ତାରିଖ ଯୋଉ ସମୟ ରହିବ, 9ରୁ 15 ତାରିଖ ଦିନ ଆପଣ ନିଜର ଭାଇ ଭଉଣୀଙ୍କ ସହିତ ଯଦି ରିଲେସନ ଖରାପ ହେଇଛି ତାକୁ ଇମ୍ପ୍ରୁଭ କରିପାରିବେ, କିମ୍ବା ପଡ଼ୋଶୀଙ୍କ ସହିତ ଆପଣ ରିଲେସନ ଇମ୍ପ୍ରୁଭ କରିପାରିବେ। ଛୋଟ ଯାତ୍ରାର ମଧ୍ୟ ଚାନ୍ସେସ୍ ରହୁଛି, ତ ଭଲ ସମୟ। ଆପଣଙ୍କର 16ରୁ 23 ତାରିଖ ଯୋଉ ସମୟ ରହିବ, 16ରୁ 23 ତାରିଖ ଆପଣ ଯଦି ଘରର କିଛି ପ୍ଲାନିଂ କରୁଛନ୍ତି ଆପଣ କରିପାରିବେ, କିମ୍ବା ଆପଣ ଯୋଉଠି ବି ରହିବେ ଆତ୍ମସନ୍ତୋଷ ଲାଭ କରିବେ। ମାଙ୍କ ସହିତ ଟ୍ୟୁନିଂ ବଢିବ। ଦେଖନ୍ତୁ, ଆପଣ ମା ବହୁତ ସେନ୍ସିଟିଭ, ସେ ଯେହେତୁ ସେ ଜାଗାରେ କର୍କଟ ରାଶି ଅଛି, ସେଥିପାଇଁ କହିଲି ଆପଣଙ୍କର ମା ଟିକେ ସେନ୍ସିଟିଭ, ଟିକେ ନୁହଁ ବହୁତ ସେନ୍ସିଟିଭ, ଏବଂ ତାଙ୍କ ସହିତ ଟ୍ୟୁନିଂ ବଢିବ 16ରୁ 29 ତାରିଖ ପର୍ଯ୍ୟନ୍ତ ଯୋଉ ସମୟ ରହିବ। ଘରର ଆପଣ ପ୍ଲାନ୍ କରିପାରିବେ, ଯଦି ଲୋନ୍ ନେଇକି ମଧ୍ୟ ଆପଣ ଟ୍ରାଏ କରିବେ ଘର କରିବା ପାଇଁ। 24ରୁ 30 ତାରିଖ ଯୋଉ ସମୟ ରହିବ ସେପ୍ଟେମ୍ବର ମାସର ଲାଷ୍ଟ ଯୋଉ ସପ୍ତାହଟି ଯୋଉ ରହିବ, ଆପଣ ଲଭ୍ ରୋମାନ୍ସ ପାଇଁ ସମୟ ଭଲ। ଆପଣ ନୂଆ କ୍ରିଏଟିଭ ଆଇଡିଆ ଆପଣ ମନକୁ ଆସିବ। ଯୋଉମାନେ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ବହୁତ ବଢିଆ, ପାଠ ପଢା ମନ ଲାଗିବ। ଯଦି ବା ଗୁରୁ ଆପଣଙ୍କର ଅଛନ୍ତି ଦେଖନ୍ତୁ ଦ୍ୱାଦଶ ସ୍ଥାନରେ, ତଥାପି ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଲାଷ୍ଟ ଯୋଉ ୱିକ୍ ରହିବ ସମୟ ଭଲ ରହିବ। ସେୟାର ମାର୍କେଟରେ ବିନିଯୋଗ କରିବା ପାଇଁ ମଧ୍ୟ ସମୟ ଭଲ।
ନୂଆ କ୍ରିଏଟିଭ ଆଇଡିଆ, ଯେଉଁମାନେ ଡ୍ୟାନ୍ସିଂ, ସିଙ୍ଗିଂ ଏସବୁ ଲାଇନରେ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ସମୟ ଭଲ। ତ ଦେଖନ୍ତୁ, ଏଇଠି ସତର୍କ ରହିବା ପାଇଁ ସମୟ କିଛି ଡେଟ୍ ଦେଇନି, ମାନେ ଓଭରଅଲ୍ ଦେଖି ମାସଟି ଆପଣଙ୍କୁ ଭଲ ଯିବ, ମନି ଫ୍ଲୋ ରହିବ ନିଶ୍ଚିତ ଭାବରେ। ତ ସ୍ୱାସ୍ଥ୍ୟ ପାଇଁ ସେଥିପାଇଁ ମୁଁ କହିଲି ଏ ମାସରେ କିଛି ଅସୁବିଧା ନାହିଁ, ସ୍ୱାସ୍ଥ୍ୟ ପାଇଁ ବେଶୀ କିଛି ପ୍ୟାନିକ୍ ହେବା ଦରକାର ନାହିଁ, ସ୍ୱାସ୍ଥ୍ୟ ଆପଣଙ୍କୁ ଭଲ ରହିବ। ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଯଦି କହିବି, ଦେଖନ୍ତୁ ଅଧିକା ପରିଶ୍ରମ ତ କରିବାକୁ ପଡ଼ିବ, ଯେହେତୁ ଗୁରୁ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଅଛନ୍ତି, କିନ୍ତୁ ବେଷ୍ଟ ସମୟ ଯଦି କହିବି ତାହେଲେ 24ରୁ ଯୋଉ 30 ତାରିଖ ଯୋଉ ସମୟ ରହିବ, ମାନେ ମାସର ଲାଷ୍ଟ ଯୋଉ ସପ୍ତାହ ରହିବ, ଷ୍ଟୁଡେଣ୍ଟ ମାନଙ୍କୁ ଭଲ ସମୟ। ଲଭ୍ ରୋମାନ୍ସ ପାଇଁ ଭଲ ସମୟ, ଯେହେତୁ ଶୁକ୍ର ଅଛନ୍ତି ନିଶ୍ଚିତ ଭାବରେ ଭଲ ସମୟ। ତଥାପି ଯଦି ଡେଟ୍ ମୋତେ ପଚାରିବେ ତାହେଲେ 9-10 ତାରିଖ ଦିନ ଲଭ୍ ରୋମାନ୍ସ ପାଇଁ ଭଲ ସମୟ ମୁଁ କହିବି। ମ୍ୟାରେଜ ପାଇଁ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ, ମ୍ୟାରେଜ ପାଇଁ ଏବେ ଚାନ୍ସେସ୍ ନାହିଁ, ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ସେପ୍ଟେମ୍ବର ମାସରେ ମ୍ୟାରେଜର ଚାନ୍ସେସ୍ ନାହିଁ। ଆପଣ ଜାଣି ମଧ୍ୟ ପାରୁଥିବେ, ଯଦି ବିବାହ ପ୍ରସ୍ତାବ ମଧ୍ୟ ଆସୁଥିବ ଦେଖିବେ ସେପ୍ଟେମ୍ବର ମାସରେ କମିଯିବ ତାର। ଜବ୍ ପାଇଁ ଯଦି କହିବି, ଚାକିରି ପାଇଁ, ତାହେଲେ 1 ଆଉ 2 ତାରିଖ ଦିନ ଚାକିରି ପାଇଁ ଭଲ। ବିଜନେସ୍ ପାଇଁ ଆପଣ ଯେହେତୁ ଶନି ଅଛନ୍ତି, ଯଦି ବା ନିଜ ଘରେ ଅଛନ୍ତି, ତଥାପି ଆପଣ ଟିକେ ୱେଟ୍ କରିବାକୁ ପଡ଼ିବ, ବିଜନେସରେ ଟିକେ ଅଧିକା ପରିଶ୍ରମ କରିବାକୁ ଆପଣଙ୍କୁ ପଡ଼ିପାରେ। ଦେଖନ୍ତୁ, ଗଜକେଶରୀ ଯୋଗ ଆପଣଙ୍କ କୁଣ୍ଡଳୀରେ 5 ତାରିଖ ଦିନ, 11 ତାରିଖ ଦିନ, 18 ତାରିଖ, 26 ତାରିଖ ଦିନ ହେଉଛି ଗଜକେଶରୀ ଯୋଗ। ଦେଖନ୍ତୁ, ଯେହେତୁ ଅଧିକାଂଶ ଗଜକେଶରୀ ଯୋଗ ଆପଣଙ୍କର ଦ୍ୱାଦଶ ସ୍ଥାନରେ ହେଉଛି, ତ ଖର୍ଚ୍ଚ ହେଲେ ମାନେ ଲାଭ ମିଳିବ, ଖର୍ଚ୍ଚ ମଧ୍ୟ ହେଇଯିବ। ଯେହେତୁ ଗଜକେଶରୀ ଯୋଗରେ ମାର୍କେଟରେ ମନି ଫ୍ଲୋ ଭଲ ହୁଏ, ଆପଣ ଯଦି କାହାଠୁ ଟଙ୍କା କିଛି ମାଗିବା ପାଇଁ ଚାହୁଁଛନ୍ତି, କୋଉଠି ଫସି ଯାଇଛି, ଆପଣ ଏଇ ଦିନ ଗୁଡ଼ିକୁ ୟୁଟିଲାଇଜ କରିପାରିବେ। ମୁଁ ସ୍ଲାଇଡରେ ଟାଇମ୍ ଲେଖିଦେଇଛି, 5 ତାରିଖ ଦିନ କୋଉ ଟାଇମରେ ଗୁରୁ ଆଉ ଚନ୍ଦ୍ରମାଙ୍କର ଯୋଉ ୟୁତି ଥିଲା, ମାନେ କ୍ଲୋଜ କଞ୍ଜଙ୍କସନ ଥିଲେ, ସେମାନଙ୍କର ଡିଗ୍ରୀ ସମାନ ଥିଲା। ମୁଁ ଟାଇମ୍ ଲେଖିଦେଇଛି, ଆପଣ ସେଇ ଟାଇମକୁ ନେଇକି ଆପଣ ଯଦି କିଛି ଆପ୍ରୋଚ କରିବା ପାଇଁ ଚାହୁଁଛନ୍ତି ଆପଣ କରିପାରିବେ, ଗଜକେଶରୀ ଯୋଗର ଫାଇଦା ଉଠେଇ ପାରିବେ। ଦେଖନ୍ତୁ, ଅମାବାସ୍ୟା ଅଛି 25 ତାରିଖ ଦିନ। ଯଦି ଆପଣଙ୍କ କୁଣ୍ଡଳୀରେ ରାହୁ ପ୍ରୋବ୍ଲେମ ଅଛି, ରାହୁଙ୍କ ପାଇଁ ପ୍ରୋବ୍ଲେମ ହେଉଛି, ରାହୁଙ୍କ ଦୋଷ ଚାଲିଛି ବା ରାହୁଙ୍କ ଅନ୍ତର୍ଦଶା ଚାଲିଛି, ଆପଣଙ୍କୁ କଷ୍ଟ ହେଉଛି, ଆପଣ ଅମାବାସ୍ୟା ଦିନ ବିଷ୍ଣୁ ସହସ୍ର ନାମ କରି ବହିବା ଜଳରେ ନଡ଼ିଆ ଭସେଇ ପାରିବେ ରାହୁ ଶାନ୍ତି ପାଇଁ। ଯେହେତୁ ଏବେ ବି ରାହୁ ଗୋଚର ଭଲ ନୁହଁ ଲଗ୍ନରେ, ଆପଣ କରିପାରିବେ ପ୍ରତି ଅମାବାସ୍ୟାରେ, କିନ୍ତୁ ସେପ୍ଟେମ୍ବର ମାସରେ 25 ତାରିଖ ଦିନ ପଡୁଛି, ଆପଣ କରିପାରିବେ। ପ୍ରଦୋଷ ବ୍ରତ ଅଛି 8 ଓ 23 ତାରିଖ ଦିନ। କୁଣ୍ଡଳୀ ଯଦି ଚନ୍ଦ୍ରମା ଆପଣଙ୍କର ପୀଡ଼ିତ ଥିବେ, ଚନ୍ଦ୍ରମା ଶନିଙ୍କ ସହିତ ରହିବେ କିମ୍ବା ରାହୁଙ୍କ ସହିତ ଥିବେ କିମ୍ବା ଚନ୍ଦ୍ର ଡେବିଲିଟେଡ୍ ଥିବେ, ନୀଚ ଅବସ୍ଥାରେ ଥିବେ, କୌଣସି ରିଜନ ପାଇଁ ଚନ୍ଦ୍ରମାଙ୍କ ପାଇଁ ଯଦି ଆପଣଙ୍କୁ ପ୍ରୋବ୍ଲେମ ହେଉଛି, ତାହେଲେ ଆପଣ ପ୍ରଦୋଷ ବ୍ରତ କରିପାରିବେ। 8 ଓ 23 ତାରିଖ ଦିନ ଭଗବାନ ଶିବ ଠାକୁରଙ୍କ ବ୍ରତ। ଆପଣ ଏଇ ଦିନ ଉପବାସ କରି ସନ୍ଧ୍ୟା ଟାଇମରେ, ପ୍ରଦୋଷ ଟାଇମରେ ପୁଣି ଶିବ ଠାକୁରଙ୍କର କୌଣସି ମନ୍ତ୍ର ପାଠ କରିପାରିବେ କିମ୍ବା ଶିବ ମନ୍ଦିର ଯଦି ଯାଇପାରୁଛନ୍ତି ବହୁତ ବଢିଆ। ବିନାୟକ ଚତୁର୍ଥୀ 29 ତାରିଖ ଦିନ, ସଂକଷ୍ଟି ଚତୁର୍ଥୀ ଅଛି ଆପଣଙ୍କର 13 ତାରିଖ ଦିନ, ଠିକ ଅଛି। ତ କୁଣ୍ଡଳୀ ଯଦି ମଙ୍ଗଳ ଆପଣଙ୍କର ପ୍ରୋବ୍ଲେମ ଥିବ, ଯେହେତୁ ଲଗ୍ନେଶ ଆପଣଙ୍କର ଯୋଉ ମେନ୍ ହିରୋ ସିଏ ହେଲେ ମଙ୍ଗଳ, ଯଦି କୁଣ୍ଡଳୀରେ ମଙ୍ଗଳ ପୀଡ଼ିତ ଥିବେ ଜେନେରାଲି ପ୍ରୋବ୍ଲେମ ହବ। ସେଥିପାଇଁ ଯଦି ଆପଣ ବହୁତ ଏନର୍ଜେଟିକ, ଯୋଉ ନେଗେଟିଭ ଏନର୍ଜିକୁ ଦୂର କରିବା ପାଇଁ ଆପଣ ବିନାୟକ ଚତୁର୍ଥୀ ଓ ସଂକଷ୍ଟି ଚତୁର୍ଥୀ କରିପାରିବେ। 29, 13 29 ତାରିଖ ଦିନ ଆପଣ କରିପାରିବେ ଭଗବାନ ଗଣେଶ ଠାକୁରଙ୍କ ବ୍ରତ। ଆପଣ ଏଇ ଦିନ ଉପବାସ କରି ଗଣେଶ ଠାକୁରଙ୍କର କୌଣସି ମନ୍ତ୍ର ପାଠ କରିପାରିବେ, ଯୋଉଟା ବି ଆପଣଙ୍କୁ ଠିକ ଲାଗୁଛି। ଓଭରଅଲ ଯଦି ଦେଖିବେ, ଦେଖନ୍ତୁ, ଯଦି ବା ଗୁରୁ ଆପଣଙ୍କର ରହୁଛନ୍ତି ଦ୍ୱାଦଶ ସ୍ଥାନରେ, ଖର୍ଚ୍ଚ ବଢାଉଛନ୍ତି, ତଥାପି ସେ ଘର ପାଇଁ ଖର୍ଚ୍ଚ ଶୋ କରୁଛନ୍ତି, ତ ଆପଣ କିଛି ଲୋନ ନେଇକି ହୁଏତ କିଛି ଘରର ପ୍ଲାନିଂ କରିପାରନ୍ତି। କିନ୍ତୁ ଏଇ ମାସ ଯଦି ବିଶେଷ ଭାବରେ କହିବି ତାହେଲେ ମନି ଫ୍ଲୋ ପାଇଁ ଭଲ, ଆପଣଙ୍କ ପାଖକୁ ନିଶ୍ଚିତ ଭାବରେ କିଛି ଟଙ୍କାର ବର୍ଷା ହେଇପାରେ, ଟଙ୍କାର ଆଗମନ ନିଶ୍ଚିତ ଭାବରେ ହେଇପାରେ। ସନ୍ତାନ ମାନଙ୍କ ପାଇଁ ମଧ୍ୟ ସମୟ ଭଲ। ଆପଣଙ୍କର ସୂର୍ଯ୍ୟ ଦେଖନ୍ତୁ ନିଜ ଘରେ ରହିବେ ପାଖାପାଖି 16, ଆପଣଙ୍କର ଦେଖିଦଉଛି ମୁଁ ଆକ୍ଚୁଆଲି ଡେଟଟା, 16 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କର ରହିବେ। ଶନି ନିଜ ଘରେ ଯୋଉ କହିଲି କର୍ମକ୍ଷେତ୍ରରେ ଅବହେଳା କରିବେ ନାହିଁ, ଗୁରୁଜନ ମାନଙ୍କୁ କିଛି କହିବେନି, ତାଙ୍କ ସହିତ ଝଗଡା କରିବେନି। ବାକି ଓଭରଅଲ ଯଦି ସମୟ କହିବି ବହୁତ ବଢିଆ ସମୟ। ଦେଖନ୍ତୁ, ଶନିଙ୍କ ପାଇଁ ଯଦି ପ୍ରୋବ୍ଲେମ ହଉଛି ଆପଣ ପିପଲ ଗଛ ମୂଳେ ଦୀପ ଦାନ କରିପାରିବେ, ଦୀପ ଜଳେଇ ପାରିବେ। ଶନିବାର ଦିନ ଯଦି ଆପଣ ମାନେ ଉପବାସ କରିପାରିବେ ବହୁତ ବଢିଆ ଶନିଙ୍କ ପାଇଁ। ରାହୁଙ୍କ ପାଇଁ ତ କହିଲି ଆପଣଙ୍କୁ ଅମାବାସ୍ୟାରେ କଣ କରିବା ପାଇଁ, କେତୁ ଶାନ୍ତି ପାଇଁ ମଧ୍ୟ କହିଲି ଆପଣଙ୍କୁ। ଦେଖନ୍ତୁ, ସୂର୍ଯ୍ୟ ଆପଣଙ୍କ ଫିଫ୍ଥ ଲର୍ଡ, ଯିଏକି ଆପଣଙ୍କର 16 ସେପ୍ଟେମ୍ବର ପରେ ଆପଣଙ୍କର ଯିବେ ଷଷ୍ଠ ଘରକୁ। କିନ୍ତୁ କୌଣସି ପାପ କିମ୍ବା କ୍ରୂର ଗ୍ରହ ଷଷ୍ଠ ଘରେ ଗୋଚର ଭଲ, ତଥାପି ଆପଣ ଯଦି ପ୍ରୋବ୍ଲେମ ହଉଛି ସୂର୍ଯ୍ୟଙ୍କ ପାଇଁ, ଆପଣ ସୂର୍ଯ୍ୟଙ୍କୁ ପାଣି ଦେଇପାରିବେ। ସୂର୍ଯ୍ୟଙ୍କ ଯୋଉ ମନ୍ତ୍ର ଅଛି ଜପାକୁସୁମ ସଂକାଶಂ କାଶ୍ୟପେ ମହାଦୁତି ତମରିମ ସର୍ବ ପାପାଘ୍ନ ପ୍ରଣତୋଷି ଦିବାକର, ଏଇ ମନ୍ତ୍ର କହି ଯଦି ସୂର୍ଯ୍ୟଙ୍କୁ ଆପଣ ପାଣି ଦଉଛନ୍ତି ତାହେଲେ ଭଲ। ଆପଣ ପାଖରେ ଯଦି ତମ୍ବା ପାତ୍ର ଅଛି, କପର ଭେସେଲ, ସେଥିରେ ଆପଣ ଯଦି ପାଣି ରଖିକି ସୂର୍ଯ୍ୟଙ୍କୁ ଦଉଛନ୍ତି ସକାଳୁ ଗାଧୋଇ ସାରିଲା ପରେ ବହୁତ ବଢିଆ ଆପଣ କରିପାରିବେ। ତ ଏଇଟା ଥିଲା ଆପଣଙ୍କର ସେପ୍ଟେମ୍ବର ମାସ ପାଇଁ ରାଶିଫଳ। ଓଭରଅଲ ଯୋଉ କହିଲି ମନି ଫ୍ଲୋ ପାଇଁ ଭଲ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସୁଛି ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ, ନମସ୍କାର।